ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଦ୍ରୌପଦୀ ମାତାଙ୍କର ସ୍ୱୟମ୍ବର ଉପରେ ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦ୍ରୌପଦୀଙ୍କର ଅନେକ ନାମ ରହିଛି। କୃଷ୍ଣା, ଯାଜ୍ଞସେନୀ, ପାଞ୍ଚାଳୀ, ଦ୍ରୌପଦୀ ଏସବୁ ରହିଛି। କୃଷ୍ଣ, କୃଷ୍ଣା ପରମବ୍ରହ୍ମ ନିରାକାର ଅବ୍ୟକ୍ତ ପୁଣି ସାକାର ରୂପ ଧାରଣ କରି ପରମବ୍ରହ୍ମ କୃଷ୍ଣ ରୂପରେ, ରାମ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଠିକ୍ ସେଇଭଳି ଭାବରେ ଦ୍ରୌପଦୀଙ୍କର ନାମ କୃଷ୍ଣା, ଅର୍ଥାତ୍ କୃଷ୍ଣ ଯଦି ପରମ ପୁରୁଷ ହୁଏ, ଦ୍ରୌପଦୀ ମାତା ପ୍ରକୃତି, ପୁରୁଷ ପ୍ରକୃତି। ସେଇ ଦ୍ରୌପଦୀ ମାତା ଯୋଗମାୟା, ଆଦ୍ୟାଶକ୍ତି, ମହାମାୟା। ଯଜ୍ଞରୁ ଆବିର୍ଭାବ ହୋଇଥିଲେ ଧୃଷ୍ଟଦ୍ୟୁମ୍ନ ଏବଂ ଦ୍ରୌପଦୀ। ତାଙ୍କର ନାମ ଯାଜ୍ଞସେନୀ ମଧ୍ୟ। ଦ୍ରୌପଦୀ ଦୁଷ୍ଟମାନଙ୍କର ସଂହାର କରିବା ପାଇଁ, ଅହଙ୍କାରୀ ରାଜାମାନଙ୍କର ବିନାଶ କରିବା ପାଇଁ ଭଗବାନଙ୍କର ମାୟା ବଳରେ ଏଇ ଧରା ପୃଷ୍ଠକୁ ଆସିଥିଲେ। ପୁଣି ଧୃଷ୍ଟଦ୍ୟୁମ୍ନ କ'ଣ ପାଇଁ ଆସିଥିଲେ? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବଧ କରିବା ପାଇଁ ସେ ମଧ୍ୟ ଧରାପୃଷ୍ଠକୁ ଆଗମନ କରିଥିଲେ। ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଦ୍ରୁପଦ ରାଜାଙ୍କର ଅଧା ଅଂଶ ରାଜ୍ୟ ହରଣ କଲେ ଏବଂ ଅଶ୍ୱତ୍ଥାମା ରାଜା ହେଲେ, ଠିକ୍ ସେହି ସମୟରେ ଅପମାନ ପ୍ରତିଶୋଧ ନେବା ପାଇଁ ଯଜ୍ଞ କରିଥିଲେ। ଯାଜ ମୁନି, ଉପଯାଜ ମୁନି ସାହାଯ୍ୟ କରିଥିଲେ ଏବଂ ଅଦ୍ଭୁତମୟ ଯଜ୍ଞ ଆରମ୍ଭ ହୋଇଥିଲା। ସେହି ଯଜ୍ଞରୁ ଯାଜ୍ଞସେନୀ, ଧୃଷ୍ଟଦ୍ୟୁମ୍ନ ଆବିର୍ଭାବ ହୋଇଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଜନ୍ମରୁ ସଖୀ ମାୟାଠାରୁ, ପୁଣି ନାରଦ ମୁନିଙ୍କ ଠାରୁ କୃଷ୍ଣଙ୍କର ଅଦ୍ଭୁତମୟ ଗୁଣ କୀର୍ତ୍ତି ଲୀଳା ଉପରେ କୃଷ୍ଣା ଶୁଣିଥିଲେ। ପରମ ବିଷ୍ଣୁ ଭକ୍ତା ରହିଥିଲେ, ଭଗବାନଙ୍କୁ ଅତିମାତ୍ରାରେ ଭଲ ପାଉଥିଲେ। ଏସବୁ କଥା ରହିଛି। ଯେତେବେଳେ ତାଙ୍କର ପିତା ଦ୍ରୁପଦ ସ୍ୱୟମ୍ବର ଆରମ୍ଭ କଲେ, ସେଇ ସ୍ୱୟମ୍ବରରେ ଅନେକ ବୀରମାନେ ଉପସ୍ଥିତି ଜାହିର କରିଥିଲେ। ସେମାନଙ୍କ ମଧ୍ୟରୁ ଦୁର୍ଯ୍ୟୋଧନ, ଦୁଶାସନ, ମହାରଥୀ କର୍ଣ୍ଣ, ଜରାସନ୍ଧ, ଶିଶୁପାଳ, ବିକର୍ଣ୍ଣ, ଚିତ୍ରସେନ, ଅନେକ ବୀରମାନେ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ଗାନ୍ଧାର ରାଜା ସୁବଳଙ୍କର ପୁତ୍ର ଶକୁନି, ଅଶ୍ୱତ୍ଥାମା, ଭୁଜ, ବିରାଟ ରାଜା ସେ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ଚେକିତାନ, ଚନ୍ଦ୍ରସେନ, ବାସୁଦେବ, ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। ଅକ୍ରୁର, ବିଦୁର, ସିନ୍ଧୁ ରାଜା, ଜୟଦ୍ରଥ ଏମାନେ ସବୁ ଉପସ୍ଥିତି ଜାହିର କରିଥିଲେ। ପୁଣି ସେଇ ଅଦ୍ଭୁତମୟ ସ୍ୱୟମ୍ବରକୁ ଦେଖିବା ପାଇଁ ନାରଦ ମୁନି ଉପସ୍ଥିତି ଜାହିର କରିଥିଲେ। ଅନେକ ସିଦ୍ଧିପ୍ରାପ୍ତ ମୁନିମାନେ, ବ୍ରାହ୍ମଣମାନେ ଉପସ୍ଥିତି ଜାହିର କରିଥିଲେ। ସ୍ୱର୍ଗରେ ଇନ୍ଦ୍ରଦେବ, ଦେବତାମାନେ, ଅପ୍ସରାମାନେ ଏମାନେ ମଧ୍ୟ ଦେଖୁଥିଲେ। ସମସ୍ତେ ସେଇ ଅଦ୍ଭୁତ ରମଣୀୟା ନାରୀକୁ ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ମୋହିତ ହୋଇଯାଇଥିଲେ। କାହିଁକିନା ଯାଜ୍ଞସେନୀ ଦେଖିବା ପାଇଁ ଅତୀବ ସୁନ୍ଦରୀ। ସମସ୍ତେ କାମନା ରଖିଥିଲେ ସେଇ ଦ୍ରୌପଦୀ ଆମ୍ଭମାନଙ୍କର ପତ୍ନୀ ହଉ, ପତ୍ନୀ ହଉ, ଏଇସବୁ ଭାବନା ରହିଥିଲା। ତାପରେ ଦ୍ରୁପଦ ରାଜ ଘୋଷଣା କଲେ ଯେ ଧନୁ ବାଣ ଲକ୍ଷ୍ୟ ମୀନକୁ ଯିଏ ଭେଦ କରିବ, ଅର୍ଥାତ୍ ଧନୁରେ ବାଣ ସଂଯୋଗ କରି ମୀନକୁ ଯିଏ ଭେଦ କରିବ, ସିଏ ହିଁ ମୋର ଜ୍ୱାଇଁ ହେବ। ପୁଣି ତାଙ୍କର ଭାଇ ଧୃଷ୍ଟଦ୍ୟୁମ୍ନ ପ୍ରତ୍ୟେକ ରାଜାଙ୍କର ପରିଚୟ ଘୋଷଣା କରୁଥିଲେ ତାଙ୍କର ଭଉଣୀଙ୍କ ସାମ୍ନାରେ। ଭଉଣୀ କ'ଣ କରୁଥିଲେ? ସୁନ୍ଦର ଭାବରେ ମାଳାକୁ ଧରିଥିଲେ। ଏହିସବୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜଣେ ପରେ ଜଣେ ରାଜା ଆସିଲେ। ଲକ୍ଷ୍ୟ ଭେଦ କରିବେ କ'ଣ, ଧନୁକୁ ଠିକ୍ ଭାବରେ ଉଠି ପାରୁନଥିଲେ ତ ସଂଯୋଗ କରିପାରୁନଥିଲେ। କିଭଳି ଭାବରେ ରହିଥିଲା? ସେଇ ମୀନଟି ଉପରେ ଘୁରୁଥିବ ଘୁରୁଥିବ ଏବଂ ତାର ଛବିକୁ ସେଇ ବୀରମାନେ ଦେଖିବେ। ଏକ ଜଳପାତ୍ର ରହିବ, ସେଇ ପ୍ରତିଛବିକୁ ଦେଖି ଧନୁ ମାଧ୍ୟମରେ ସେଇ ମୀନକୁ ଭେଦ କରିବ, ସଂଯୋଗ କରିବ। ଯିଏ ଏଭଳି ଅଦ୍ଭୁତମୟ କାର୍ଯ୍ୟ ସଫଳ ହେବ, ସେ ହିଁ ଯାଜ୍ଞସେନୀକୁ ପତ୍ନୀ ରୂପରେ ପାଇବେ। ଏଇସବୁ ପ୍ରକ୍ରିୟା ରହିଥିଲା। ଜଣେ ପରେ ଜଣେ, ଜଣେ ପରେ ଜଣେ ସମସ୍ତେ ଅସଫଳ ହୋଇଗଲେ। ତାପରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର, ବୃକୋଦର, ଅର୍ଜୁନ, ନକୁଳ, ସହଦେବ ଏ ସମୟରେ ବ୍ରାହ୍ମଣ ବେଶ ଧରି ସେଇ ସ୍ୱୟମ୍ବର ନିକଟରେ ପହଞ୍ଚି ଯାଇଥିଲେ। ଇତିମଧ୍ୟରେ ମହାରଥୀ କର୍ଣ୍ଣ ଲକ୍ଷ୍ୟଭେଦ କରିବା ପାଇଁ ଯେତେବେଳେ ଆସିଲେ ଏବଂ ଧନୁ ସହିତ ବାଣକୁ ସଂଯୋଗ କରି ଯେତେବେଳେ ଲକ୍ଷ୍ୟଭେଦ କରିବା ପାଇଁ ଆରମ୍ଭ କରୁଥିଲେ, ଠିକ୍ ସେହି ସମୟରେ ଦ୍ରୌପଦୀ କୃଷ୍ଣଙ୍କୁ ଚାହିଁଥିଲେ। ଠିକ୍ ସେହି ସମୟରେ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଦ୍ରୌପଦୀକୁ ସଂକେତ ମାଧ୍ୟମରେ ସୂଚେଇ ଦେଇଥିଲେ, ନା, ନା, ନା। ଯାହାଫଳରେ ଦ୍ରୌପଦୀ ମାତା ସୁନ୍ଦର ଭାବରେ ଘୋଷଣା କଲେ, ମୁଁ କୌଣସି ସୁତପୁତ୍ରକୁ ବରଣ କରିବାକୁ ଚାହେଁ ନା କିମ୍ବା କୌଣସି ସୁତପୁତ୍ର ଏଇଭଳି କାର୍ଯ୍ୟରେ ଯୋଗଦାନ କରନ୍ତୁ, ଏହା ମଧ୍ୟ ମୁଁ ଚାହେଁ ନା। ଯାହାଫଳରେ ମହାରଥୀ କର୍ଣ୍ଣ ଅପମାନ ହୋଇଗଲେ ଏବଂ ସେଇ ଧନୁକୁ ସେଇ ସ୍ଥାନରେ ରଖି ପ୍ରତ୍ୟାଗମନ କଲେ, ନିଜର ଆସନରେ ବସି ପଡ଼ିଲେ। ଭଗବାନଙ୍କର ମାୟା ଅଦ୍ଭୁତମୟ। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଆରେ ଭଗବାନ ତ ଚାହୁଁଛନ୍ତି ଅର୍ଜୁନ ହିଁ ଦ୍ରୌପଦୀଙ୍କୁ ହାସଲ କରନ୍ତୁ। କାହିଁକି? ଆଗକୁ ମହାଭାରତ ଯୁଦ୍ଧ ହେବ, ପଶା ଖେଳ ହେବ, ଦ୍ରୌପଦୀଙ୍କର ବସ୍ତ୍ରହରଣ ହେବ ଏବଂ ଏହି ଦୁରାଚାରୀମାନଙ୍କୁ ମୁଁ ସଂହାର କରିବି, ବିନାଶ କରିବି, ଭାରା ନିବାରଣ କରିବି। ଏଇଥିପାଇଁ ମୁଁ ତ ଆସିଛି। ଯଦି ଦ୍ରୌପଦୀ ମାତାଙ୍କୁ କର୍ଣ୍ଣ ପତି ରୂପରେ ପାଇବେ, ଏସବୁ ହେବ କି? କଦାପି ନୁହଁ। ତାପରେ ଯେତେବେଳେ ଅର୍ଜୁନ ସେଇ ଧନୁ ନିକଟକୁ ଆସିଲେ, ଠିକ୍ ସେହି ସମୟରେ ବ୍ରାହ୍ମଣମାନେ କଥୋପକଥନ ଆରମ୍ଭ କଲେ, ଆରେ ଇଏ ତ ଦୁର୍ବଳ ଶରୀର ଧାରଣ କରିଛି, ପୁଣି ବ୍ରାହ୍ମଣ, ଯଦି ଇଏ ଅସଫଳ ହେବ ନା, ରାଜା ହସିବେ, ଅନ୍ୟ ବୀରମାନେ ହସିବେ। ପୁଣି କଥୋପକଥନ ଆରମ୍ଭ କରୁଛନ୍ତି, ଆରେ କୁହାକୁହି ହେଉଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, ଆରେ ଏହା ପାଖରେ କିଛି ସାମର୍ଥ୍ୟ ରହିଛି। ଯଦି ଏହା ପାଖରେ କିଛି ପ୍ରତିଭା ନଥାନ୍ତା, ସେ କ'ଣ ଏହି କାର୍ଯ୍ୟ କରିବାକୁ ଆସିଥାନ୍ତେ କି? କଦାପି ନୁହଁ। ହଁ, ବ୍ରାହ୍ମଣକୁ ହୀନ ଭାବିବା ମୂର୍ଖାମି। ବ୍ରାହ୍ମଣ ସବୁ କାର୍ଯ୍ୟ କରିପାରନ୍ତି, ବ୍ରାହ୍ମଣ ବେଦ ଅଧ୍ୟୟନ କରିପାରନ୍ତି, ବ୍ରାହ୍ମଣ ଶସ୍ତ୍ର ଅସ୍ତ୍ର ପ୍ରୟୋଗ କରିପାରନ୍ତି, ସଂହାର କରିପାରନ୍ତି। ଅଗସ୍ତ୍ୟ ମୁନି ସମୁଦ୍ରକୁ ଶୋଷି ଦେଇଥିଲେ ନା, ପରଶୁରାମ କ୍ଷତ୍ରିୟମାନଙ୍କୁ ସଂହାର କରିଥିଲେ। ନିଶ୍ଚିତ ଭାବରେ ଏ ବ୍ରାହ୍ମଣ ସଫଳ ହେବ। ଏସବୁ କଥା ଆରମ୍ଭ କରୁଥିଲେ ନିଜ ନିଜ ମଧ୍ୟରେ। ତାପରେ ଅର୍ଜୁନ ଆରମ୍ଭ କଲେ ଏବଂ ସେଇ ଧନୁକୁ ଧରି ପାଞ୍ଚଟି ବାଣ ସଂଯୋଗ କରି ଏଭଳି ଭାବରେ ପ୍ରୟୋଗ କଲେ ଯେ ଲକ୍ଷ୍ୟଭେଦ ହେଲା ଏବଂ ଦ୍ରୌପଦ ରାଜା ଖୁସି ହୋଇଗଲେ, ଅତି ଆନନ୍ଦିତ ହୋଇଗଲେ। କାହିଁକି ନା ସେ ମଧ୍ୟ ମନେ ମନେ ଚିନ୍ତନ କରୁଥିଲେ, ଆରେ ଏଇ ଧରାପୃଷ୍ଠରେ କୌଣସି ବୀର, କୌଣସି କ୍ଷତ୍ରିୟ କାର୍ଯ୍ୟ ସମ୍ପାଦନ କରିପାରିବେ ନାହିଁ। ଏଇଭଳି ଭାବରେ ତାଙ୍କର ମନରେ ସଂଶୟ ଆସିଲା, କିନ୍ତୁ ସଂଶୟ ଦୂରୀଭୂତ ହୋଇଗଲା। ତାପରେ କ'ଣ ଘଟିବ? ଅପ୍ସରାମାନେ ନୃତ୍ୟ କଲେ, ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା। ଭଗବାନ ତ ସବୁ କିଛି ଜାଣିଥିଲେ ନା। ଭଗବାନ ବଳରାମକୁ ସୁନ୍ଦର ଭାବରେ କହୁଥିଲେ, ଭାଇ ଇଏ କିଏ ଜାଣିଛ? ଇଏ ହେଉଛି ଅର୍ଜୁନ। ବଳରାମ ମଧ୍ୟ ଖୁସି ହୋଇଥିଲେ। ତାପରେ ଦ୍ରୌପଦୀ ମାତା ମାଳା ଧରି ଅର୍ଜୁନଙ୍କ ନିକଟକୁ ଗଲେ, ବରଣ କଲେ। ଯେପରିକି ଶଚୀ ମାତା ଇନ୍ଦ୍ରକୁ ବରଣ କରିଥିଲେ, ଲକ୍ଷ୍ମୀ ମାତା ବିଷ୍ଣୁଙ୍କୁ ବରଣ କରିଥିଲେ, ସୀତା ମାତା ରାମକୁ ବରଣ କରିଥିଲେ, ଅଗ୍ନିକୁ ବରଣ କରିଥିଲେ, ସ୍ୱାହା ଦମୟନ୍ତୀ ନଳକୁ ବରଣ କରିଥିଲେ। ଠିକ୍ ସେଇଭଳି ଭାବରେ ଯାଜ୍ଞସେନୀ ଅର୍ଜୁନକୁ ବରଣ କରିଥିଲେ। ଏଇସବୁ କଥା ରହିଛି। ତାପରେ ଆଗକୁ କ'ଣ ଘଟିବ ଆପଣମାନେ ଜାଣିଛନ୍ତି। ଏସବୁ ପ୍ରକ୍ରିୟା କେତେବେଳେ ହୋଇଥିଲା? ଯେତେବେଳେ ଦୁରାଚାରୀ ଜତୁ ଗୃହରେ ଅଗ୍ନି ସଂଯୋଗ କରିଥିଲେ, କ୍ଷଣାତକ ସୁଡ଼ଙ୍ଗ ମାଧ୍ୟମରେ ପଞ୍ଚୁ ପାଣ୍ଡବ କୁନ୍ତି ମାତାଙ୍କୁ ରକ୍ଷା କରିଥିଲେ। ଯେତେବେଳେ ଅର୍ଜୁନ ଦ୍ରୌପଦୀ ମାତାଙ୍କୁ ଧରି ସେଇ କୁଟରୀ ମଧ୍ୟରେ ପ୍ରବେଶ କଲେ ଏବଂ ବାହାରେ ରହି, ମାତା ଆଜି ଆମେ ବଢ଼ିଆ ଜିନିଷ ଆଣିଛୁ। କିଏ କହିଲେ? ଯୁଧିଷ୍ଠିର। ମା କ'ଣ କହିଲେ? ଯାହା ଆଣିଛ ସମାନ ଭାବରେ ପାଞ୍ଚ ଭାଇଙ୍କ ମଧ୍ୟରେ ବାଣ୍ଟି ନିଅ। ଆରେ ଇଏ ତ ଦ୍ରୌପଦୀ, ଇଏ ତ ନାରୀ, ଇଏ ତ ଅର୍ଜୁନଙ୍କର ପତ୍ନୀ, ପାଞ୍ଚ ଭାଗ କିଭଳି ଭାବରେ ହେବ? ଯେତେବେଳେ କବାଟ ଖୋଲିଲେ, ଦେଖିଲେ, ମାତା ଆଶ୍ଚର୍ଯ୍ୟ ହୋଇଗଲେ, କୁନ୍ତି ମାତା ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ମୋର ମୁଖରୁ ତ ବାହାରି ଆସିଲା, କ'ଣ କରାଯିବ, କ'ଣ କରାଯିବ? କେଶବ ମଧୁସୂଦନ ପରମବ୍ରହ୍ମ ଶ୍ରୀକୃଷ୍ଣକୁ ସ୍ମରଣ କଲେ। ସ୍ମରଣ କରିବା ମାତ୍ରକେ ଭଗବାନ ସେହି ସମୟରେ ଉପସ୍ଥିତି ଜାହିର କଲେ ଏବଂ ଦ୍ରୌପଦୀ ମାତାଙ୍କୁ ସୁନ୍ଦର ଭାବରେ ପୂର୍ବ ଜନ୍ମର କାହାଣୀ ବର୍ଣ୍ଣନା କଲେ। ପୂର୍ବ ଜନ୍ମରେ ତୁମେ କଠୋର ତପସ୍ୟା କରିଥିଲ ଏବଂ ଶଙ୍କର ମହାଦେବ ତୁମ ଉପରେ ପ୍ରସନ୍ନ ହୋଇଥିଲେ। ଯେତେବେଳେ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଭୋଳାନାଥ ଆଶୁତୋଷ ମହାଦେବ, ଠିକ୍ ସେହି ସମୟରେ ହେ ଯାଜ୍ଞସେନୀ, ତୁମେ ଏଇସବୁ ବର ମାଗିଥିଲ, ମୋର ଏଭଳି ପତି ଦରକାର ଯିଏ ଧର୍ମ ମାର୍ଗରେ ସଦାବେଳେ ଚାଲୁଥିବ। ତଥାସ୍ତୁ। ପୁଣି ମାଗିଥିଲେ ସର୍ବଶକ୍ତିମାନ ଗଦାଧାରୀ ହୋଇଥିବେ। ତଥାସ୍ତୁ। ସର୍ବଶ୍ରେଷ୍ଠ ଧନୁର୍ଧାରୀ ହୋଇଥିବେ। ତଥାସ୍ତୁ। ପୁଣି ମାଗିଥିଲେ ଅତୀବ ରମଣୀୟ ଯୁବକ ହୋଇଥିବେ। ତଥାସ୍ତୁ। ପୁଣି ଶେଷରେ ମାଗିଲେ ଗଣନା କରିପାରିଥିବେ, ପରମ ଜ୍ଞାନୀ ହୋଇଥିବେ। ତାପରେ ଭୋଳାନାଥ ଶଙ୍କର ମହାଦେବ ସୁନ୍ଦର ଭାବରେ କହିଥିଲେ, ତୁମେ ଯେଉଁ ସବୁ ବର ମାଗିଲ, ଜଣକ ପକ୍ଷରେ ଏସବୁ ରହିବା ଅସମ୍ଭବ। ଯେହେତୁ ବର ମାଗିଛ, ମୁଁ ମଧ୍ୟ ପ୍ରଦାନ କରିଛି, କିନ୍ତୁ ଜଣକ ପାଖରେ ଏସବୁ ଗୁଣ କଦାପି ରହିବା ସମ୍ଭବ ନୁହଁ। ନିଶ୍ଚିତ ଭାବରେ ତୁମର ପାଞ୍ଚ ପାଞ୍ଚଟି ପତି ମିଳିବ। ଏସବୁ ଶଙ୍କର ଭୋଳାନାଥ ଈଶ୍ୱର ପ୍ରଦାନ କରିଥିଲେ, ଯାହାକି କୃଷ୍ଣ କୃଷ୍ଣାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଏହିସବୁ କାହାଣୀ ରହିଛି। ଆଗକୁ ନିଶ୍ଚିତ ଭାବରେ ଦ୍ରୌପଦୀଙ୍କ ଉପରେ ଆହୁରି ଆଲୋଚନା କରିବା। ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।